Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, +2 ଆଡମିଶନ କେବେଠାରୁ ଆରମ୍ଭ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ, ଆଡମିଶନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କେତୋଟି କଲେଜ ସିଲେକ୍ସନ୍ ଦେବାକୁ ହେବ।
ଯଦି ଆପଣ +2 ଆଡମିଶନ ହେବା ପାଇଁ ଚାହୁଁଥାନ୍ତି ବା ଆପଣଙ୍କର ସାଙ୍ଗସାଥି ବା ବନ୍ଧୁବାନ୍ଧବ କେହି ବି +2 ଆଡମିଶନ ନେବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଏହି ଭିଡ଼ିଓରେ +2 ଆଡ଼ମିସନ୍କୁ ନେଇକି ଫୁଲ୍ ଡିଟେଲ୍ସରେ ଡିସ୍କସନ୍ ହେବ। ତେଣୁ ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ବିନା ସ୍କିପ୍ କରିକି, ଯାହାଫଳରେ ଆପଣଙ୍କ ମନରେ କିଛି ବି ଡାଉଟ୍ ରହିବ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ। ତ ଦେଖନ୍ତୁ, ପ୍ରଥମେ ଜାଣିନେବା +2 ଆଡମିଶନ ପାଇଁ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିଥାଏ। ଦେଖନ୍ତୁ, ନମ୍ବର 1ରେ ରହିଛି ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଆବଶ୍ୟକ। ନମ୍ବର 2ରେ ରହିଛି ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ID ଆବଶ୍ୟକ। ଯଦି ଆପଣ ଇମେଲ୍ ID ଖୋଲି ନାହାନ୍ତି, ତେବେ ସେଇ ମୋବାଇଲ ନମ୍ବର ଦ୍ୱାରା ଆପଣ ଇମେଲ୍ ID ଗୋଟିଏ ଖୋଲିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ନମ୍ବର 3ରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ନମ୍ବର 4ରେ ଆପଣଙ୍କର ଆଧାର କାର୍ଡ଼ ଆବଶ୍ୟକ। ନମ୍ବର 5ରେ ଆପଣଙ୍କର ବ୍ୟାଙ୍କ ପାସବହି ଆବଶ୍ୟକ। ନମ୍ବର 6ରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ। ଯଦିଓ ଆପଣଙ୍କର ଅନଲାଇନ୍ ସମୟରେ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଦେଉନାହାନ୍ତି, କିନ୍ତୁ ଆପଣଙ୍କୁ ଯେଉଁ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ବା ନ୍ୟାସନାଲ୍ ସ୍କଲାରସିପ୍ ଆବେଦନ ସମୟରେ ଆପଣଙ୍କର ନିହାତି ଭାବରେ କାଷ୍ଟ ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ଦରକାର। ତେଣୁ ଆପଣ ଏବେ ହିଁ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ବାହାର କରି ଦିଅନ୍ତୁ। ତାପରେ ରହିଲା ଆପଣଙ୍କର 7 ନମ୍ବରରେ ଆପ୍ଲିକେସନ୍ ଫି, ଅର୍ଥାତ୍ +2 ଅନଲାଇନ୍ ପାଇଁ ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ଫି ରହିଥାଏ। ଏହିସବୁ ଡକ୍ୟୁମେଣ୍ଟ ଆପଣଙ୍କର +2 ଆଡମିଶନ ପାଇଁ ଦରକାର ହୋଇଥାଏ। ଯଦି ଆପଣଙ୍କ ପାଖରେ ଏହିସବୁ ଡକ୍ୟୁମେଣ୍ଟ ରହିଛି, ତେବେ ଆପଣ +2 ଅନଲାଇନ୍ ଆବେଦନ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏହାପରେ ଆପଣଙ୍କର ପ୍ରଶ୍ନ ଥିଲା ଯେ ଆଡମିଶନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ତ ଦେଖନ୍ତୁ, ଆଡମିଶନ ପାଇଁ ଆପଣଙ୍କର କଲେଜ ଅନୁଯାୟୀ ଫି ପଡ଼ିଥାଏ। ତେଣୁ ଆପଣ କେଉଁ କଲେଜରେ ଆଡମିଶନ ହେବେ, ପ୍ରାଇଭେଟ କଲେଜ ନା ଗଭର୍ଣ୍ଣମେଣ୍ଟ କଲେଜ, ସେ ଅନୁଯାୟୀ ଆପଣଙ୍କର ଆଡମିଶନ ଚାର୍ଜେସ୍ ନେଇଥାନ୍ତି। ସେଇଟା କଲେଜ ଉପରେ ଆପଣଙ୍କର ଡିପେଣ୍ଡ କରେ। ତାପରେ ଦେଖନ୍ତୁ, କେତୋଟି କଲେଜ ସିଲେକ୍ସନ୍ ଦେବାକୁ ହେବ। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ସମୟରେ ଅତି କମରେ ଆପଣ ପାଞ୍ଚଟି କଲେଜ ସିଲେକ୍ସନ୍ ଦେବା ପାଇଁ ବାଧ୍ୟ। ଅତି କମରେ ଆପଣଙ୍କୁ ପାଞ୍ଚଟି କଲେଜ ସିଲେକ୍ସନ୍ ଦେବା ପାଇଁ ପଡ଼ିବ। ତାପରେ ଆପଣ ଚାହିଁଲେ ଅତି ବେଶୀରେ ଆପଣ 20ଟି କଲେଜ ଅପସନ୍ ଦେଇପାରିବେ। ତ ଏହା ଥିଲା ପ୍ରିଭିୟସ୍ ଇୟର୍, ଅର୍ଥାତ୍ 2022 ମସିହାର ନୋଟିସ୍ ଅନୁଯାୟୀ ଇନଫର୍ମେସନ୍। ଯଦି 2023ରେ ଆପଣଙ୍କ ପାଇଁ କିଛି ନୂଆ ଚେଞ୍ଜ ଚାଞ୍ଜ ହେଇଥାଏ, ତ ସେ ବାବଦକୁ ନୋଟିସ୍ ଆସିଲେ ମୁଁ ଇନଫର୍ମ କରିବି। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you friends, Jay Jagannath.